କେଉଁଝର ଜିଲ୍ଲାର ସାହାରପଡା ବ୍ଲକର ଚାତରପାଣି ଗ୍ରାମରେ ହନୁମାନ ଜନ୍ମ ଅଷ୍ଟମ ବାର୍ଷିକ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
5 ଜଣ ପଣ୍ଡିତ ଆସିଛନ୍ତି।
କେତେ ବର୍ଷ ହେଲା ଏଠି ଚାଲିଛି ଯଜ୍ଞ?
ଅଷ୍ଟମତର ବାର୍ଷିକ ଉତ୍ସବ।
କେଉଁ ଗ୍ରାମ?
ଗ୍ରାମ ହେଉଛି ଚାତରପାଣି।
କେତେ ଦିନ ଧରି ଚାଲିବ?
3 ଦିନ, 3 ଦିବସୀୟ ଯଜ୍ଞ। ହନୁମାନଙ୍କ ମହାପ୍ରଭୁଙ୍କର 3 ଦିବସୀୟ ଯଜ୍ଞ। ଆଜି ହେଉଛି ପ୍ରଥମ ଦିବସ। ଏହି ପ୍ରଥମ ଦିବସରେ ଆଜି ରହିଥିଲା ଅଙ୍କୁରାରୋପଣ, ଅଧିବାସ ଆଦି କାର୍ଯ୍ୟ। ଅଙ୍କୁରାରୋପଣ, ଅଧିବାସ କାର୍ଯ୍ୟ ସମାପନ ପରେ ବର୍ତ୍ତମାନ ଆଜିର କାର୍ଯ୍ୟକୁ ସମାପନ ବିରତି କରାଯାଇଛନ୍ତି। ବର୍ତ୍ତମାନ ପ୍ରବଚକ କାର୍ଯ୍ୟ ଆରମ୍ଭ ହେବେ, ପ୍ରବଚନ କାର୍ଯ୍ୟ।
ପ୍ରବଚକ କେଉଁଠୁ ଆସିଛନ୍ତି?
ପୁରୀରୁ ଆସିଛନ୍ତି ଗୋପାଳ ଦାସ ମହାରାଜ। ଆଜି ରାମ କଥା କହିବେ।
ଏଥିରେ ଖୁଣ୍ଟାପଡ଼ା ପଞ୍ଚାୟତର ସମସ୍ତ ଗ୍ରାମର ଭକ୍ତ ଆସି ଏଠାରେ କଳସ ଶୋଭାଯାତ୍ରାରେ ଭାଗ ନେଇଥିଲେ। ଏହି ଯଜ୍ଞ 3 ଦିନ ଧରି ଚାଲିବ। ପ୍ରଥମ ଦିନ 27 ତାରିଖ ଦିନ କଳସ ଶୋଭାଯାତ୍ରା, ଅନୁରୋପଣ ଓ ଅଗ୍ନି ସଂଯୋଗ କରାଯାଇଥିଲା। ପଣ୍ଡିତ ଦିଲୀପ କୁମାର ପତ୍ରୀ ସାହି, ସୁବ୍ରତ ତ୍ରିପାଠୀ ଓ ତାଙ୍କ ସାଥୀଙ୍କ ଦ୍ୱାରା ଯଜ୍ଞ ଚାଲିଛି। ରାତ୍ରିରେ ପ୍ରବଚନ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ପ୍ରବଚକ ଗୋପାଳ ଦାସଜୀ ମହାରାଜ ଓ ସାଥୀଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ହୋଇଛି। ଆସନ୍ତା 1 ତାରିଖ ଦିନ ପୂର୍ଣ୍ଣାହୁତି ହେବ। ସାହାରାପଡ଼ାରୁ ହୃଷିକେଶ ମହାନ୍ତଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।